ଅତରଙ୍ଗ ଗ୍ରାମରେ ବାପାର ଦଶାହରେ ପୁଅର ମୃତ୍ୟୁ, ପୁରା ଗ୍ରାମରେ ଶୋକାକୁଳ ପରିବେଶ। ସବୁଠି କାନ୍ଦ ବୋବାଳି ପଡ଼ିଛି। ବାପାର ଦଶାହରେ ପୁଅର ମୃତ୍ୟୁ ପାଇଁ ଶୋକାକୁଳ ପରିବେଶରେ ଏବେ ପୁରା ଗାଁ। ଏମିତି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅତରଙ୍ଗ ଗାଁରେ। 10 ଦିନ ତଳେ ବାପା ଉଦୟ ଗୌଡ଼ ଆରପାରିକୁ ଚାଲିଯିବା ପରେ ପୁଅ ରାଜେନ୍ଦ୍ର ଗୌଡ଼ ଚିନ୍ତାରେ ଅସୁସ୍ଥ ହୋଇପଡ଼ିଥିଲେ। ଆଜି ସକାଳୁ ରାଜେନ୍ଦ୍ରଙ୍କ ଆସିକା ମେଡିକାଲରେ ମୃତ୍ୟୁ ଘଟିଛି। ମୃତ ଶରୀର ଗାଁକୁ ଫେରିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୋଟିଏ ଘରୁ ଦୁଇ ଦୁଇ ଜଣଙ୍କ ମୃତ୍ୟୁ ପରିବାରକୁ ସ୍ତବ୍ଧ କରିଦେଇଛି। ଶୋକାକୁଳ ପରିବେଶ ମଧ୍ୟରେ ଦିନ 11ଟା ସମୟରେ ପ୍ରତିକ୍ରିୟା ରଖିଛନ୍ତି ମୃତକଙ୍କ ସମ୍ପର୍କୀୟ।
ନା ଅଗାଡ଼ି ଗୌଡ଼। ଆଉ ବଡ ଦୁଃଖର ବିଷୟ ଆଜ୍ଞା, ବାପାର ତ ଆଜି 10 ଦିନ, ଆଉ ପୁଅ ଆଜି ଯୋଉ ଅକାଳ ବିୟୋଗରେ ପଳେଇଲା, ସେଥିପାଇଁ ଆଜି ଗ୍ରାମବାସୀ ଅଗରା ପରିବାର ସମସ୍ତେ ଶୋକ ସନ୍ତାପରେ ଆଜି ଭାସି ଯାଉଛି। ତେଣୁକରି ଆଉ କଣ କହିବା ପାଇଁ ଆଉ କିଛି ଭାଷା ନାହିଁ ଆ ପାଇଁ ବୋଲିକିରି। ଏଇଟା ବଡ ଦୁଃଖର ପରିତାପର ବିଷୟ। ଏଇଟା ଗୋଟେ ତ୍ରେତୟା ଯୁଗରେ ଗୋଟେ ଘଟଣା ହେଇଥିଲା, ନହେଲେ ତ ଆଜି କଳି ଯୁଗରେ ଏ ଘଟଣା ଆଜି ହେଇଛି। ହଁ, ବାପା ଚାଲିଗଲା ପରେ ପରିବାର ସମସ୍ତେ ଆଜି ଦୁଃଖ ସନ୍ତାପରେ ଆଜି ପଳେଇଲେ। ପୁଅର ବିଷୟ କିଛି ନାହିଁ ଆଜ୍ଞା, କିଛି ଘଟଣା କିଛି ହେଇନଥିଲା, କିନ୍ତୁ ରାତ୍ର ପ୍ରାୟ 3ଟା ସମୟରେ ତାଙ୍କର କଣ ଟିକେ ଛାତି ପେଟ କାଟିଲା ବୋଲିକିରି କହିଲେ। ତାପରେ ମେଡିକାଲକୁ ଗଲେ, ମେଡିକାଲରେ ଏ ପ୍ରକାର ଅବସ୍ଥା ହେଲା, ଆଉ ସେ ନାହାନ୍ତି। ଆଉ ଦୁଃଖ ବୋଇଲେ ଦୁଃଖରେ ଭାଙ୍ଗି ପଡୁଛି। କେତେ ଦୁଃଖ କହିଲେ ହେଲେ ମଧ୍ୟ ଅତି ଆହୁରି କହିହବନି। ପରିବାରର ବହୁତ କିଛି ଗୋଟେ ଏଠି କ୍ଷତି ହେଇଛି। ଆଉ ଏଇଟା ଆଜି ଗ୍ରାମବାସୀ ମଧ୍ୟ ସମସ୍ତେ ଶୋକ ସନ୍ତାପରେ ଆଜି ଅଛନ୍ତି ଆଜ୍ଞା। ହଁ, ପୁଅ ଦିଟା ଅଛନ୍ତି, ଝିଅ ଗୋଟେ ଅଛି। କିଏ ହେଲେ ବାହା ହେଇନାହାନ୍ତି। ପରିବାର ପାଇଁ ଏବେ ବର୍ତ୍ତମାନ କିଏ ନାହିଁ। ଏମିତିକାର ଘଟଣା ହେଇଛି।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।